ଆରେ ମା ମନୀଷା, ଆରେ ମା, ତୁ ହଠାତ୍?
ଡାଡିଙ୍କ ସହିତ ଝଗଡ଼ା କରି ଚାଲି ଆସିଲି। ଗୋଟେ ଖୁନି ଆସାମୀର ଝିଅ ହେଇ ରହିବାକୁ ଚାହେଁ ନା। ଗୋଟେ ଦଲାଲ ଝିଅ ହେବା ଅପେକ୍ଷା ମରିଯିବା ଭଲ।
ଆରେ ମା, ଆରେ ତୁ ଏସବୁ କ'ଣ କହିଯାଉଛୁ ମା?
ମୋ ଡାଡିଙ୍କୁ ମୁଁ ଷ୍ଟ୍ରେଟ୍ କହିଦେଲି, ମୋ ଶ୍ୱଶୁରଙ୍କ ନୀତି ଆଦର୍ଶରେ ବଞ୍ଚିବାକୁ ଚାହେଁ। ମୋ ଶ୍ୱଶୁର ମୋ ଦେବତା, ମୋ ଚଳନ୍ତି ଜଗନ୍ନାଥ।
ଆଶ୍ଚର୍ଯ୍ୟ, ରାକ୍ଷସ ଦେହରେ ଦେବତାର ବାସ୍ନା।
ପ୍ରହ୍ଲାଦ କ'ଣ ହିରଣ୍ୟକଶ୍ୟପ ପୁଅ ନଥିଲେ? ବାପାଙ୍କ ବିରୁଦ୍ଧରେ ସେ କ'ଣ ଯାଇନଥିଲେ? ମୁଁ ଆପଣଙ୍କ ସହ ମିଶି ମୋ ଡାଡିଙ୍କ ଏଗନେଷ୍ଟରେ ଯିବି। ଦରକାର ପଡ଼ିଲେ ମୁଁ ରାଜସାକ୍ଷୀ ହେବି।
ମନୀଷା, ଏ ତମ ମୁଣ୍ଡ କ'ଣ ଖରାପ ହେଇଛି ନା କ'ଣ? ଏ ତମେ ତମ ବାପାଙ୍କ ବିରୁଦ୍ଧରେ ଯିବ, ଏକଥା ତମେ କହିପାରୁଛ କେମିତି? ଯାଅ ଯାଅ, ଥାନା ଭିତରୁ ବାହାର ଯାଅ। Get out from here.
Never. ଆପଣ ନିଜ ମେଣ୍ଟାଲିଟି ଚେଞ୍ଜ କରନ୍ତୁ ଅଙ୍କଲ, ନିଜ ଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ଏଇ ଦେଖରେ, ଦେଖ, କୁଳାଙ୍ଗାର ଦିଟା ଦେଖ। ଆରେ ଏ ଗୋଟେ ପର ଝିଅ, ଗୋଟେ ପର ଝିଅ ହେଇ ସେ କେମିତି ମୋ ନୀତି ଆଦର୍ଶକୁ ସମ୍ମାନ ଦଉଛି ଦେଖ।
ଖାଲି ସମ୍ମାନ ଦଉନି, ପ୍ରତିଜ୍ଞା କରୁଛି ସାରା ଜୀବନ ଆପଣଙ୍କ ନୀତି ଆଦର୍ଶରେ ପୂଜାରିଣୀ ହେବି।
ମୋତେ ଯେମିତି ଲାଗୁଛି ଜୀବନ ଯମୁନାର ଜୁଆର ଉଠିବାର ପୂର୍ବ ସୂଚନା। ଭୟଙ୍କର ଜୁଆର ଭସେଇ ନବ, ସବୁ କିଛି ଭସେଇ ନବ।
ଶୁଣ, ତମକୁ ମୋର କିଛି କହିବାର ଅଧିକାର ନାହିଁ, ତଥାପି କହୁଛି, ତମେ ବାପାଙ୍କ ନୀତି ଆଦର୍ଶକୁ ସମ୍ମାନ ଦିଅ, ଶ୍ରବଣ କୁମାର ହୁଅ। ରାମ ହେଇ ପିତୃସତ ପାଳିବାକୁ ବଣକୁ ଯାଅ। ଦଶରଥଙ୍କୁ ବାଲିପିଣ୍ଡ ଦେବା ପାଇଁ ମତେ ଯେତେ କଷ୍ଟ ହଉ ପଛେ ମୁଁ ସୀତା ହେଇ ବାଲିପିଣ୍ଡ ଦେବି।
ଆରେ ମା, ଏଇ ମା, ଆରେ ତୁ ହିଁ ପ୍ରକୃତ ମୋ ବୋହୂ ହେବା ପାଇଁ ଯୋଗ୍ୟା। ଆରେ ବିଦେଶରେ ରହି ପାଠ ପଢ଼ି ଉଚ୍ଚ ଶିକ୍ଷିତା ହେଇଥିଲେ ମଧ୍ୟ ଖାଣ୍ଟି ଓଡ଼ିଆ ଝିଅର ବାସନା ତୋ ଦେହରେ ଅଛି। ଆଜିଠୁ ତୁ ମୋ ବୋହୂ ମା। ଚାଲ, ଏବେ ଆମେ ଶ୍ୱଶୁର ବୋହୂ ମିଶି ଏସ୍ପିଙ୍କ ଅଫିସକୁ ଯିବା। ଆମା।
ବାପା, ମୁଁ ପୁରା ଆପଣଙ୍କ ବୋହୂର ଅଧିକାର ପାଇନି। ସମସ୍ତେ ମତେ ଜାଣିଛନ୍ତି ମୁଁ ଗୋଖେଇ ସାହୁର ଝିଅ।
ଆରେ ମା, ଇଏ ବାସୁଦେବ ମହାପାତ୍ର କହୁଛି ମାନେ ଆଜିଠୁ ତୁ ଏ ବାସୁଦେବ ମହାପାତ୍ରର କୂଳ ବୋହୂ।
ସେଇ ଅଧିକାରଟା ମୁଁ ମାଗୁଛି ବାପା। ଆପଣ ମତେ ବୋହୂର ଅଧିକାର ଦିଅନ୍ତୁ, ଆପଣଙ୍କ ସେବା କରିବାକୁ ମତେ ସୁଯୋଗ ଦିଅନ୍ତୁ। ପାରୁଛନ୍ତି ଯଦି ଆପଣ ଘରକୁ ମତେ ଚାକରାଣୀ କରି ନିଅନ୍ତୁ।
ନାଇଁ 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 ରେ ମା, ନାଇଁ ନାଇଁ। ଆରେ ମା, ବଣର ମଲ୍ଲି ସେ କେବେ ପୋକ ଶୁଙ୍ଘା ଫୁଲ ହେଇପାରେ ନା ରେ ମା। ଆଜି ମୁଁ ତୋତେ କଥା ଦଉଛି, ଆସନ୍ତା ଫଗୁଣ ପହିଲି ତିଥିରେ ମୋ ବିସ୍ମୟ ସହିତ ତୋର ବାହାଘର ହବ। ଆଉ ସେଦିନ ଆମ ଗାଁ ଦାଣ୍ଡଟା ବାଜା ବାଣ ରୋଷଣୀରେ ପୁରା କମ୍ପି ଉଠିବ।
ବାପା।
ଆରେ ମା ମନୀଷା, ଆରେ ମା, ତୁ ହଠାତ୍?
ଡାଡିଙ୍କ ସହିତ ଝଗଡ଼ା କରି ଚାଲି ଆସିଲି। ଗୋଟେ ଖୁନି ଆସାମୀର ଝିଅ ହେଇ ରହିବାକୁ ଚାହେଁ ନା। ଗୋଟେ ଦଲାଲ ଝିଅ ହେବା ଅପେକ୍ଷା ମରିଯିବା ଭଲ।
ଆରେ ମା, ଆରେ ତୁ ଏସବୁ କ'ଣ କହିଯାଉଛୁ ମା?
ମୋ ଡାଡିଙ୍କୁ ମୁଁ ଷ୍ଟ୍ରେଟ୍ କହିଦେଲି, ମୋ ଶ୍ୱଶୁରଙ୍କ ନୀତି ଆଦର୍ଶରେ ବଞ୍ଚିବାକୁ ଚାହେଁ। ମୋ ଶ୍ୱଶୁର ମୋ ଦେବତା, ମୋ ଚଳନ୍ତି ଜଗନ୍ନାଥ।
ଆଶ୍ଚର୍ଯ୍ୟ, ରାକ୍ଷସ ଦେହରେ ଦେବତାର ବାସ୍ନା।
ପ୍ରହ୍ଲାଦ କ'ଣ ହିରଣ୍ୟକଶ୍ୟପ ପୁଅ ନଥିଲେ? ବାପାଙ୍କ ବିରୁଦ୍ଧରେ ସେ କ'ଣ ଯାଇନଥିଲେ? ମୁଁ ଆପଣଙ୍କ ସହ ମିଶି ମୋ ଡାଡିଙ୍କ ଏଗନେଷ୍ଟରେ ଯିବି। ଦରକାର ପଡ଼ିଲେ ମୁଁ ରାଜସାକ୍ଷୀ ହେବି।
ମନୀଷା, ଏ ତମ ମୁଣ୍ଡ କ'ଣ ଖରାପ ହେଇଛି ନା କ'ଣ? ଏ ତମେ ତମ ବାପାଙ୍କ ବିରୁଦ୍ଧରେ ଯିବ, ଏକଥା ତମେ କହିପାରୁଛ କେମିତି? ଯାଅ ଯାଅ, ଥାନା ଭିତରୁ ବାହାର ଯାଅ। Get out from here.
Never. ଆପଣ ନିଜ ମେଣ୍ଟାଲିଟି ଚେଞ୍ଜ କରନ୍ତୁ ଅଙ୍କଲ, ନିଜ ଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ଏଇ ଦେଖରେ, ଦେଖ, କୁଳାଙ୍ଗାର ଦିଟା ଦେଖ। ଆରେ ଏ ଗୋଟେ ପର ଝିଅ, ଗୋଟେ ପର ଝିଅ ହେଇ ସେ କେମିତି ମୋ ନୀତି ଆଦର୍ଶକୁ ସମ୍ମାନ ଦଉଛି ଦେଖ।
ଖାଲି ସମ୍ମାନ ଦଉନି, ପ୍ରତିଜ୍ଞା କରୁଛି ସାରା ଜୀବନ ଆପଣଙ୍କ ନୀତି ଆଦର୍ଶରେ ପୂଜାରିଣୀ ହେବି।
ମୋତେ ଯେମିତି ଲାଗୁଛି ଜୀବନ ଯମୁନାର ଜୁଆର ଉଠିବାର ପୂର୍ବ ସୂଚନା। ଭୟଙ୍କର ଜୁଆର ଭସେଇ ନବ, ସବୁ କିଛି ଭସେଇ ନବ।
ଶୁଣ, ତମକୁ ମୋର କିଛି କହିବାର ଅଧିକାର ନାହିଁ, ତଥାପି କହୁଛି, ତମେ ବାପାଙ୍କ ନୀତି ଆଦର୍ଶକୁ ସମ୍ମାନ ଦିଅ, ଶ୍ରବଣ କୁମାର ହୁଅ। ରାମ ହେଇ ପିତୃସତ ପାଳିବାକୁ ବଣକୁ ଯାଅ। ଦଶରଥଙ୍କୁ ବାଲିପିଣ୍ଡ ଦେବା ପାଇଁ ମତେ ଯେତେ କଷ୍ଟ ହଉ ପଛେ ମୁଁ ସୀତା ହେଇ ବାଲିପିଣ୍ଡ ଦେବି।
ଆରେ ମା, ଏଇ ମା, ଆରେ ତୁ ହିଁ ପ୍ରକୃତ ମୋ ବୋହୂ ହେବା ପାଇଁ ଯୋଗ୍ୟା। ଆରେ ବିଦେଶରେ ରହି ପାଠ ପଢ଼ି ଉଚ୍ଚ ଶିକ୍ଷିତା ହେଇଥିଲେ ମଧ୍ୟ ଖାଣ୍ଟି ଓଡ଼ିଆ ଝିଅର ବାସନା ତୋ ଦେହରେ ଅଛି। ଆଜିଠୁ ତୁ ମୋ ବୋହୂ ମା। ଚାଲ, ଏବେ ଆମେ ଶ୍ୱଶୁର ବୋହୂ ମିଶି ଏସ୍ପିଙ୍କ ଅଫିସକୁ ଯିବା ଆମା।
ବାପା, ମୁଁ ପୁରା ଆପଣଙ୍କ ବୋହୂର ଅଧିକାର ପାଇନି। ସମସ୍ତେ ମୋତେ ଜାଣିଛନ୍ତି ମୁଁ ଗୋଖେଇ ସାହୁର ଝିଅ।
ଆରେ ମା, ଇଏ ବାସୁଦେବ ମହାପାତ୍ର କହୁଛି ମାନେ ଆଜିଠୁ ତୁ ଏ ବାସୁଦେବ ମହାପାତ୍ରର କୂଳ ବୋହୂ।
ସେଇ ଅଧିକାରଟା ମୁଁ ମାଗୁଛି ବାପା।
ଆଁ?
ଆପଣ ମୋତେ ବୋହୂର ଅଧିକାର ଦିଅନ୍ତୁ, ଆପଣଙ୍କ ସେବା କରିବାକୁ ମୋତେ ସୁଯୋଗ ଦିଅନ୍ତୁ। ପାରୁଛନ୍ତି ଯଦି ଆପଣ ଘରକୁ ମୋତେ ଚାକରାଣୀ କରି ନିଅନ୍ତୁ।
ଆଁ? ନାଇଁ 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 ରେ ମା, ନାଇଁ ନାଇଁ। ଆରେ ମା, ବଣର ମଲ୍ଲି ସେ କେବେ ପୋକ ଶୁଙ୍ଘା ଫୁଲ ହେଇପାରେ ନା ରେ ମା। ଆଜି ମୁଁ ତୋତେ କଥା ଦଉଛି, ଆସନ୍ତା ଫଗୁଣ ପହିଲି ତିଥିରେ ମୋ ବିସ୍ମୟ ସହିତ ତୋର ବାହାଘର ହବ। ଆଉ ସେଦିନ ଆମ ଗାଁ ଦାଣ୍ଡଟା ବାଜା ବାଣ ରୋଷଣୀରେ ପୁରା କମ୍ପି ଉଠିବ।
ବାପା।